ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ଟେନସନ୍ରେ ଅଛନ୍ତି କି ଆପଣଙ୍କୁ ଚାକିରି ମିଳୁନି, ତ ଆଜି ଆମେ କିଛି ଉପାୟ ବିଷୟରେ ଜାଣିବା, ଯାହାକୁ କରି ଆପଣ ଶୀଘ୍ର ଚାକିରି ପାଇପାରିବେ। ନମ୍ବର 1, 7 ପ୍ରକାରର ଖାଦ୍ୟକୁ ମିଶାଇ ସକାଳୁ ପକ୍ଷୀକୁ ଖାଇବାକୁ ଦିଅନ୍ତୁ ଆଉ ଗଣେଶ ମନ୍ଦିରକୁ ଯାଇ ପୂଜା କରନ୍ତୁ ଆଉ ଗଣେଶ ଭଗବାନଙ୍କ ଆଗରେ ନିଜ ମନ କଥା କହି ପ୍ରଣାମ କରନ୍ତୁ। ନମ୍ବର 2, ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କ ଏମିତି ଫଟୋ ଘରେ ଲଗାନ୍ତୁ, ଯେଉଁଥିରେ ତାଙ୍କ ଶୁଣ୍ଢ ଡାହାଣକୁ ମୋଡ଼ିଥିବ ଆଉ ତାଙ୍କୁ ଆରାଧନା କରନ୍ତୁ। ଏମିତି କରିବା ଦ୍ୱାରା ଜଲ୍ଦି ଲାଭ ହେବ। ନମ୍ବର 3, ମାସର ପ୍ରଥମ ସୋମବାରକୁ ଗୋଟେ ଧଳା କପଡ଼ାରେ କଳା ଚାଉଳ ନିଅନ୍ତୁ ଆଉ ତାହାକୁ ମା କାଳୀଙ୍କ ଚରଣ ପାଖରେ ରଖନ୍ତୁ। ଏମିତି କରିବା ଦ୍ୱାରା ଚାକିରିରେ ଆସୁଥିବା ସବୁ ବିଘ୍ନ ଖଣ୍ଡନ ହୋଇଯିବ। ନମ୍ବର 4, ଶ୍ରୀକୃଷ୍ଣଙ୍କ ମୂଳ ମନ୍ତ୍ର କୃଷ୍ଣେ କୃଷ୍ଣାୟ ନମଃ। ଚାକିରି ଖୋଜୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ଏହି ମନ୍ତ୍ର ସକାଳୁ ସ୍ନାନ ପରେ 108 ଥର ଜପ କରିବା ଦରକାର। ଏମିତି କରିବା ଦ୍ୱାରା ଜଲ୍ଦି ମନୋକାମନା ପୂର୍ଣ୍ଣ ହେବ। ନମ୍ବର 5, ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତ ଗୋଟେ ଲେମ୍ବୁରେ 4ଟି ଲବଙ୍ଗକୁ ଫିଟ୍ କରିଦିଅନ୍ତୁ। ଓମ୍ ଶ୍ରୀ ହନୁମତେ ନମଃର ଜପ 108 ଥର କରନ୍ତୁ ଆଉ ଏହି ଲେମ୍ବୁକୁ ନିଜ ବ୍ୟାଗରେ ରଖି ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ କାମ ବନିଯିବ। ଫ୍ରେଣ୍ଡସ୍, ଚାକିରି ପାଇବା ଆଜିର ଯୁଗରେ ଗୋଟେ କଷ୍ଟ କାମ ବନିଗଲାଣି। କିନ୍ତୁ କୁହାଯାଏ, ଯେଉଁଠି ସମସ୍ୟା ଅଛି ସେଠି ସମାଧାନ ବି ଅଛି। ଏହି ସମସ୍ୟାର ସମାଧାନ ଆଜି ଆମେ ଜାଣିଲେ। ଏହି ଉପାୟକୁ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କୁ କେତେ ଶୀଘ୍ର ଚାକିରି ମିଳୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।